ବଲାଙ୍ଗିର ଦିନ ଅବସରରେ ସ୍ଥାନୀୟ ସମଲେଇ ମନ୍ଦିର ପରିସରରେ ହୁଳହୁଲି ଓ ଶଙ୍ଖ ଫୁଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଅଛି। କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ମହିଳା ଓ ଶ୍ରଦ୍ଧାଳୁ ଭାଗ ନେଇଥିଲେ। ପାରମ୍ପରିକ ସଂସ୍କୃତିର ପ୍ରୋତ୍ସାହନ ପାଇଁ ଏହି ଅଭିନବ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏଥିରେ ପ୍ରତିଯୋଗୀମାନେ ନିଜ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ। ଉତ୍ସବ ମୁଖର ପରିବେଶରେ ବିଜୟୀ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହାଦ୍ୱାରା ବଲାଙ୍ଗିର ଦିନର ମହତ୍ତ୍ୱ ଆହୁରି ବଢ଼ିଯାଇଅଛି ବୋଲି କହୁଛନ୍ତି। ବଲାଙ୍ଗୀରରୁ ମହେଶ କୁମାର ବଗର୍ତ୍ତୀଙ୍କ ରିପୋର୍ଟ, ସତେଜ ଟିଭି।
ଜୟ ମା ସମଲେଶ୍ୱରୀ, ଜୟ ମା ପାଟଣେଶ୍ୱରୀ। ଆଜି 1 ନଭେମ୍ବର ବଲାଙ୍ଗୀର ଦିନ ଉପଲକ୍ଷେ ଆଜି ମା ସମଲେଶ୍ୱରୀ ମନ୍ଦିରରେ ଆଜି ଆମେ ଶଙ୍ଖ ଫୁକା ଆଉ ହୁଲାହୁଲି ପ୍ରତିଯୋଗିତା ରଖିଥିଲୁ। ଆଜି ଇ ଶଙ୍ଖ ଫୁକା ଆଉ ହୁଲାହୁଲିରେ ଶହ ଶହ ମାତ୍ରାରେ ଆଜି ପ୍ରତିଯୋଗୀ ଆସିକି ଭାଗ ନେଇଥିଲେ। ବହୁତ ଖୁସି ଲାଗୁଛେ କି ବଲାଙ୍ଗୀରରେ ଆଉ କିଛି ଦିନ ପରେ 1 ନଭେମ୍ବରରେ ବଲାଙ୍ଗୀର ଦିନ ପାଳନ କରିବେ। ଆଜି ବିଚାରକ ହିସାବେ, ମଣ୍ଡଳୀ ହିସାବେ ଆଜି ଆମର ମନ୍ଦିରରେ ସମଲେଶ୍ୱରୀ ମନ୍ଦିରର ମୁଖ୍ୟ ପୂଜକ ଟଙ୍କଧର ଶ୍ରୀ ଉପସ୍ଥିତ ଥିଲେ। ତାଙ୍କର ସାଙ୍ଗେ ଆମର ମହାକୁର ଆଜ୍ଞା ବି ଉପସ୍ଥିତ ଥିଲେ। ତାଙ୍କର ସାଙ୍ଗେ ଆଜି ବଲାଙ୍ଗୀରର ଚେୟାରମ୍ୟାନ୍ ଲିକା ସାହୁ, ବଲାଙ୍ଗୀର ଦିନର ଚେୟାରମ୍ୟାନ୍ ଗୋପାଲଜୀ ପାଣିଗ୍ରାହୀ, ଲୋଟସ୍ ଷଡ଼ଙ୍ଗୀ, ବିଭୂଭୂଷଣ ତ୍ରିପାଠୀ, ସରିତା ଦାସ, ଗୋପାଳ ପ୍ରଧାନ, ବିନୋଦ କାଲସାଏ, ସୋମନାଥ ମିଶ୍ର ଆଉ ସମସ୍ତ ବଲାଙ୍ଗୀର ଦିନର ଆୟୋଜକ କମିଟିର ସଭେ ଉପସ୍ଥିତ ଥିଲେ। ତାର ସାଙ୍ଗେ ମା ସମଲେଶ୍ୱରୀ ମନ୍ଦିରର ସମସ୍ତ ଭକ୍ତବୃନ୍ଦ ଆଜି ଉପସ୍ଥିତ ଥାଇକିରି ଏ ପ୍ରୋଗ୍ରାମକେ ଆଜି ସଫଳ କରିଥିଲେ।
ବଲାଙ୍ଗୀର ଦିନ ଲାଗି ଆଗାମୀ ଦିନର ପ୍ରସ୍ତୁତି କାଣା ଚାଲିଛି? କେନ୍ତା ହିସାବ ପାଳନ କରବା ଲାଗି ଯାଉଛ?
ବଲାଙ୍ଗୀର ଦିନ ଲାଗି ଆଗାମୀ ପ୍ରସ୍ତୁତିରେ ଆପଣ ଦେଖିବେ, 22ଟା ପ୍ରୋଗ୍ରାମ ହେଉଛି। 21 ତାରିଖରୁ ଆରମ୍ଭ ହେଲାନ ସବୁ ପ୍ରୋଗ୍ରାମ। ଆଜି 24 ତାରିଖ ଆମେ କରିଥିଲୁ। କାଲି ଅଛି ଗୀତ ପ୍ରତିଯୋଗିତା, ତାର ପରଦିନ ଅଛି ଡ୍ୟାନ୍ସ ପ୍ରତିଯୋଗିତା, ଆଉ 5 ଦିନ ଯେନ୍ ଅଛି ଆର୍ଟ ଆଣ୍ଡ କ୍ରାଫ୍ଟ ପ୍ରତିଯୋଗିତା ଅଛି, ପିଠା ମଡ଼ାର ପ୍ରତିଯୋଗିତା ରଖାହେଇଛେ, ଏନ୍ତା ଅନେକ ପ୍ରକାର ପ୍ରତିଯୋଗିତା ରଖାହେଇଛେ। ଆଉ 30 ତାରିଖରେ ଗୋଟେ ରେଷ୍ଟ ଦିନ ଅଛେ। ଆଉ 1 ତାରିଖ ସକାଳୁ ଆମେ ବଲାଙ୍ଗୀର ଦିନର ଶୋଭାଯାତ୍ରା ବାହାରମୁ କୋଶଲ କଳାମଣ୍ଡଳରୁ ନେଇକରି ମା ସମଲେଶ୍ୱରୀ ମନ୍ଦିର, ପାଟଣେଶ୍ୱରୀ ମନ୍ଦିର, ଦୁର୍ଗା ମନ୍ଦିର ହେଇକରି ଗୋଟେ ଆମେ ପରିଭ୍ରମଣ କର୍ମୁ।
ବଲାଙ୍ଗୀର ଦିନ ଲାଗି ମୁଖ୍ୟ ଆକର୍ଷଣ କାଣା ରହିବ?
ବଲାଙ୍ଗୀର ଦିନ ଲାଗି ମୁଖ୍ୟ ଆକର୍ଷଣ ହେଲା ଆମର ବଲାଙ୍ଗୀରକେ କେନ୍ତାରି ଲୋକ ବାକ ଜାନବେ, ଆମର ବଲାଙ୍ଗୀରରେ ବି ବଲାଙ୍ଗୀର ଦିନ ପାଳନ କରସୁଁ। ଏଇଟା ଆମେ ଗୋଟେ ସମାଜକେ ମେସେଜ ଦେସୁଁ। ଯେନ୍ତା ସବୁଆଡ଼େ ନିଜ ନିଜର ଯାତ୍ରା କରି ଆଉଛନ୍ ସବୁ ଡିଷ୍ଟ୍ରିକ୍ଟ, ହେନ୍ତା ବଲାଙ୍ଗୀର ବାଲେ ବଲାଙ୍ଗୀର ଦିନ ମାନି ଆଉଛୁଁ। ସେଇଟା ଗୋଟେ ଆମର ଲାଗି ବହୁତ ଗର୍ବର କଥା।
କିଛି ଦିନ ତଲେ ବଲାଙ୍ଗୀର ଦିନ ମାନବା ଲାଗି ଯାଉଛନ୍, ଇତାର ଉପରେ କାଣା କହିବେ?
ଦେଖୁନ୍, ଯେତେବେଲେ ବଲାଙ୍ଗୀର 1949 ମସିହା ନଭେମ୍ବର 1 ତାରିଖରେ ଗୋଟେ ସ୍ୱତନ୍ତ୍ର ଗୋଟେ ଜିଲ୍ଲା ଭାବେ ଓଡ଼ିଶା ଗେଜେଟରେ ଆସିଲା, ସେ ସମୟରୁ ଏ ବଲାଙ୍ଗୀର ଦିନ ବା ବଲାଙ୍ଗୀର ପ୍ରତିଷ୍ଠା ହେଇଥିଲା। ବଲାଙ୍ଗୀରର ଜନ୍ମଦିନକେ ବଲାଙ୍ଗୀର ଦିନ ହିସାବେ ବିଗତ 5 ବର୍ଷ ହେଲାନ ପାଳନ କରି ଆସୁଛୁ ଆମେ ବଲାଙ୍ଗୀରବାସୀ। ବଲାଙ୍ଗୀର ଜିଲ୍ଲାର ଭିନ୍ନ ଭିନ୍ନ ସାଂସ୍କୃତିକ, ସାମାଜିକ, ରାଜନୈତିକ ଏବଂ ଅନେକ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷ ଇ ଯେନ୍ ବଲାଙ୍ଗୀର ଦିନ ପାଳନରେ ସମସ୍ତେ ସାମିଲ ହେସନ୍। ତାର ସାଙ୍ଗେ ସାଙ୍ଗେ ଏଇଟା କେବଳ ଗୋଟେ ଦିନ ପାଳନ ନି ହୁଏ, ଏଟାକେ ସମସ୍ତଙ୍କୁ ଏଥିରେ ସାମିଲ କରବାର୍ ଲାଗି ସପ୍ତାହ ବ୍ୟାପୀ, ମାନେ ଗୋଟେ ଦିନ 10 ଦିନର ଗୋଟେ କାର୍ଯ୍ୟକ୍ରମ ହେସି, ଯେନ୍ଟା 21 ତାରିଖରୁ ବିଭିନ୍ନ କାର୍ଯ୍ୟକ୍ରମ କରାହେସି, ଯେନ୍ଟାକି ପିଠା ମଡ଼ା ହେଲା, ଝୁଟି ପ୍ରତିଯୋଗିତା ହେଲା, ହୁଲାହୁଲି ପ୍ରତିଯୋଗିତା, ଶଙ୍ଖ ଫୁକା ପ୍ରତିଯୋଗିତା ହେଲା, ତାପରେ ଗୀତ ପ୍ରତିଯୋଗିତା, ନୃତ୍ୟ ପ୍ରତିଯୋଗିତା, ଆମର ପିନ୍ଧନ ଉଢ଼ନ, ତାର ସାଙ୍ଗେ ସାଙ୍ଗେ କବିତା ଆସର, ତାର ସାଙ୍ଗେ ବୁଦ୍ଧିଜୀବୀମାନଙ୍କର ଲାଗି ଆଲୋଚନା ଚକ୍ର, ମା ଭଉଣୀମାନଙ୍କ ଲାଗି ପିଠା ମଡ଼ା କାର୍ଯ୍ୟକ୍ରମ, ଏନ୍ତା ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆୟୋଜିତ କରାଯାଏସି। ଏବଂ ଲାଷ୍ଟ ଦିନ ଯେନ୍ ତାରିଖ 1 ତାରିଖରେ ହେସି, 1 ତାରିଖରେ ପୁରା ଗୋଟେ ଦିନ ସରଗରମ ବଲାଙ୍ଗୀର ରହେସି, ଯେନ୍ଟାକି ସକାଳୁ ସାଂସ୍କୃତିକ ଶୋଭାଯାତ୍ରାରେ ବାହାରସୁଁ କୋଶଲ କଳାମଣ୍ଡଳରୁ, ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ, ମା ଦୁର୍ଗାଙ୍କର ଆଶୀର୍ବାଦ ନେଇକରି ଗୋଟେ ଘେରା ସହର ପରିକ୍ରମା କରିକରି ଲୋକଙ୍କର ଭିତରେ ଜାଗରଣ ସୃଷ୍ଟି କରିକରି ସମସ୍ତେ ବଲାଙ୍ଗୀର ଦିନକେ ପାଳନ କରାଯାଏସି। ତାର ସାଙ୍ଗେ ସାଙ୍ଗେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର ଅଞ୍ଚଳର କଳା, ସଂସ୍କୃତି, ଐତିହ୍ୟ ଏବଂ ଯେନ୍ମାନେ ନାଁ କରା କଳାକାର, ତାର ସାଙ୍ଗେ ସାଙ୍ଗେ ଯେନ୍ମାନେ ଗଣ୍ୟମାନ୍ୟ ବ୍ୟକ୍ତି ବିଶେଷ, ନେତା, ମନ୍ତ୍ରୀ ଯାହା ଅଛନ୍, ସମସ୍ତେ ସେଥିରେ ସାମିଲ ହେସନ୍। ଏବଂ ଏଇ ଗୋଟେ ଦିନ ସମସ୍ତେ ବଲାଙ୍ଗୀରର ସମସ୍ତେ ଗୋଟେ ଜାଗାରେ ଭେଟଘାଟ, ଦେଖା ଚାହା ହେବାର୍ ଲାଗି ତାର ପ୍ରବନ୍ଧ କରାଯାଏସି ଏବଂ ଧୁମଧାମରେ ପାଳନ କରାଯାଏ।
ନଭେମ୍ବର 1କେ ବଲାଙ୍ଗୀର ଦିନର ଉତ୍ସବ ବାଲିକରି ମାନି ଆଇଛନ୍। ଗତ ବର୍ଷ ବି ମାନିଥିଲେ, ଏ ବର୍ଷ ବି ମାନିଛନ୍। ଆଉ ଇ ବଲାଙ୍ଗୀର ଦିନକେ ପାଳନ କରବାର୍ ଲାଗି ବଲାଙ୍ଗୀରବାସୀ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ପ୍ରତିଯୋଗିତା ରଖ୍ସନ୍ ଆଉ ମଞ୍ଚରେ ରହିକରି ମଞ୍ଚାସୀନମାନଙ୍କର ମାଧ୍ୟମରେ ସେମାନେ କିଛି ପୁରସ୍କାର ପ୍ରାଇଜ୍ ନେବାର ଗୋଟେ ମାଧ୍ୟମ ବନେଇଛନ୍ ଆଉ ବଲାଙ୍ଗୀର ଦିନକେ ପାଳନ କରୁଛନ୍। ଆଜ ସମଲେଶ୍ୱରୀ ମନ୍ଦିର ପୀଠରେ ଶଙ୍ଖ ଆଉ ହୁଳାହୁଳିର ପ୍ରତିଯୋଗିତା ଥିଲା। ସେନକେ ଗୋପାଳଜୀ ପାଣିଗ୍ରାହୀ ସାର୍ ଆସିଥିଲେ, ବିଦ୍ୟୁତ ଦାଦା ଆସିଥିଲେ ଆଉ ଚେୟାରମ୍ୟାନ୍ ଅଧ୍ୟକ୍ଷା ବି ଆସିଥିଲେ ଆଉ ଆମର୍ ଦାଦା ଲୋଟସ୍ ଷଡ଼ଙ୍ଗୀ ବି ଆସିଥିଲେ। ଆଉ ତାର୍ ସାଙ୍ଗେ ସାଙ୍ଗେ ମା ସମଲେଶ୍ୱରୀ ମନ୍ଦିର ପୀଠରେ ଘଣ୍ଟ ଶଙ୍ଖ ବଜାଉଥିବାର ଭକ୍ତବୃନ୍ଦମାନଙ୍କର ଉପସ୍ଥିତିରେ ଆଜି ବହୁତ ସୁନ୍ଦର ଭାବରେ ହୁଲାହୁଲି ଆଉ ଶଙ୍ଖର ଧ୍ୱନିରେ ପୀଠଟା ଗର୍ଜି ଉଠିଲା ଆଉ ପ୍ରତିଯୋଗିତାରେ ଆସିକରି ସମସ୍ତେ ସାମିଲ ହେଲେ ଆଉ ବଲାଙ୍ଗୀର ଦିନକେ ସୁନ୍ଦର ଭାବେ ମାନବାର ସେମାନେ ପ୍ରତିଶ୍ରୁତି ଦେଲେ ଆଉ ଆନନ୍ଦ ଉଲ୍ଲାସ।